ନମସ୍କାର, ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଖବର, ଓଡ଼ିଶାରେ ମଦ ବନ୍ଦ ହେବ କି? ଓଡ଼ିଶାକୁ ମଦମୁକ୍ତ କରିବାକୁ ଏବେ ଅଣ୍ଟା ଭିଡ଼ିଲେଣି ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବୟାନ କିଛି ଏଭଳି ସଂକେତ ଆଜି ଦେଇଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇସାରିଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହିତ ଏବେ ଆଲୋଚନା ଚାଲିଛି। ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ବୋଲି ମନ୍ତ୍ରୀ ଆଜି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ମନ୍ତ୍ରୀଙ୍କର ଏ ବୟାନ ପରେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଯଦିଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, କିନ୍ତୁ ଏ ବାବଦରେ ଏକ୍ସାଇଜ ବା ଅବକାରୀ ମନ୍ତ୍ରୀଙ୍କର କିଛି ବୟାନ ଆସିନାହିଁ। କିନ୍ତୁ ନୂଆ ସରକାର ଏ ମନ୍ତ୍ରୀଙ୍କର ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଯେତେବେଳେ ନୂଆ ସରକାର ଭାବରେ ଦାୟିତ୍ୱ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି। ହୁଏତ ଓଡ଼ିଶାରେ ମଦ ମୁକ୍ତିକୁ ନେଇ ବା ମଦ ବନ୍ଦ ହେବା ନେଇ ଯେଉଁ ଚର୍ଚ୍ଚା ଦୀର୍ଘ ଦିନ ଧରି ଜାରି ରହିଛି, ଏ ଦିଗରେ ସରକାର କିଛି ପଦକ୍ଷେପ ନେଇପାରନ୍ତି କି, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଏବେ ଖୁବ୍ ଜୋରରେ ହେଉଛି। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର, ଏ ଚର୍ଚ୍ଚା ଏବେ ହେଉଛି। ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କର ଏ ବୟାନ ଆସିଲା, ତାପରେ ଓଡ଼ିଶାରେ ମଦ ବନ୍ଦ ହେବ କି, ଏହାକୁ ନେଇ ଗୋଟେ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ଓଡ଼ିଶାରେ ମଦ ବନ୍ଦ ହେବ କି, ତାକୁ ନେଇ କିଛି ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି କି ସତରେ କ'ଣ ସରକାର ଏ ଦିଗରେ ପଦକ୍ଷେପ ନେଇପାରନ୍ତି କି? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଆଜି ଏଭଳି ବୟାନ ଏକ ଦେଇଛନ୍ତି କି ହୁଏତ ଓଡ଼ିଶାରେ ମଦ ବନ୍ଦ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ ବା ଏନେଇ ଆଲୋଚନା କରାଯାଇପାରେ। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଛି, ତେଣୁ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଏ ଦିଗରେ ଚିନ୍ତା କରିପାରନ୍ତି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ କହିଛନ୍ତି। ସରକାରୀ ସ୍ତରରେ ଅନେକ ରାଜ୍ୟରେ, ଯେମିତିକି ଗୁଜରାଟ ଓ ବିହାର କଥା କୁହାଯାଉଛି, ଗୁଜରାଟ ଓ ବିହାରରେ ସରକାରୀ ଭାବରେ ମଦ ସେଇ ରାଜ୍ୟରେ ବନ୍ଦ ହୋଇଯାଇଛି। ଅର୍ଥାତ୍ ଗୁଜରାଟ ସରକାର ଏବଂ ବିହାର ସରକାର ସେଇ ରାଜ୍ୟରେ ମଦକୁ ବନ୍ଦ କରିଛନ୍ତି, ସରକାରୀ ଭାବରେ ମଦ ସେଠି ବ୍ୟାନ୍। ତେଣୁ ଯେହେତୁ ଅନ୍ୟ ରାଜ୍ୟରେ ମଦ ବନ୍ଦ ହୋଇଛି, ତେଣୁ ଓଡ଼ିଶାରେ ମଧ୍ୟ ମଦ ଓ ନିଶା ମୁକ୍ତ କରିବାକୁ ଯୋଜନା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ନୂଆ ସରକାର ଆସିବା ପରେ ମନ୍ତ୍ରୀଙ୍କର ଏ ବୟାନ ଖୁବ୍ ଆଲୋଚନାର ବିଷୟ ବର୍ତ୍ତମାନ ହୋଇଛି କି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ କଥା କହିଛନ୍ତି କି ସତରେ କ'ଣ ସରକାର ଚିନ୍ତା କରୁଛନ୍ତି କି ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ? ଓଡ଼ିଶାରେ ମଦ ବନ୍ଦ କରିବାକୁ ହେଲେ ସରକାର କିଭଳି ଭାବରେ ପଦକ୍ଷେପ ନେବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି, ଇଏ ହେଉଛି ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ। ଆଜି ମନ୍ତ୍ରୀ କ'ଣ କ'ଣ କହିଛନ୍ତି, ଅବକାରୀ ସମେତ ବିଭିନ୍ନ ବିଭାଗରେ ଏବେ ଆଲୋଚନା ହେଉଛି। ଅବକାରୀ ବିଭାଗ ଆପଣମାନେ ଜାଣିଥିବେ, ଏହା ହେଉଛି ସରକାରଙ୍କର ବିଭାଗ, ଯିଏକି ଯେଉଁ ମଦ ବିକ୍ରି ହେବ କି ନାହିଁ, କେତେ ମଦ ବିକ୍ରି ହେଉଛି, କ'ଣ ରାଜସ୍ୱ ଆସୁଛି, ଏସବୁ ବାବଦରେ ତଥ୍ୟ ରଖେ। ତେଣୁ ଅବକାରୀ ବିଭାଗ ହିଁ ନିଷ୍ପତ୍ତି ନେବ କି ରାଜ୍ୟରେ ମଦ ବିକ୍ରି ହେବ କି ନାହିଁ ସରକାରୀ ଭାବରେ, ତାକୁ ନେଇ ବିଚାର ବିମର୍ଶ ଚାଲିଛି ବା ଆଲୋଚନା ହେଉଥିବା କଥା ମନ୍ତ୍ରୀ କହିଛନ୍ତି। ଏବଂ ଯାହା କହିଛନ୍ତି ମନ୍ତ୍ରୀ କି ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ଥାଏ, ତେଣୁ ଆଗାମୀ ସମୟରେ ଓଡ଼ିଶାରେ ମଦ ବନ୍ଦ ନେଇ ଆଲୋଚନା କରାଯାଇପାରେ ବା ସରକାର ଏ ଦିଗରେ ଚିନ୍ତା କରିପାରନ୍ତି, ସରକାର ଏ ଦିଗରେ ଆଲୋଚନା କରିପାରନ୍ତି। ବିଭିନ୍ନ ସମୟରେ ଏହାକୁ ନେଇ ବହୁ ଆନ୍ଦୋଳନ ମଧ୍ୟ ହୋଇଛି। ମଦ ବନ୍ଦ କରିବା ପାଇଁ ବହୁତ ସାମାଜିକ କର୍ମୀ ଲଗାତାର ଭାବରେ ଆନ୍ଦୋଳନ କରିଛନ୍ତି, ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଏବଂ ଇଏ ହେଉଛି ତଥ୍ୟ, ଆପଣ ଦେଖନ୍ତୁ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ କେତେ ରହିଛି। ଠିପି ବନ୍ଦ ମଦ ଦୋକାନର ସଂଖ୍ୟା 1163ଟି ଠିପି ବନ୍ଦ ମଦ ଦୋକାନ ରହିଛି। ପୁରା ରାଜ୍ୟର ସ୍ଥିତି ବାବଦରେ ଦେଖିବାକୁ ପଡ଼ିବ, କାରଣ ମଦ ବନ୍ଦ ଯଦି ହୁଏ ତେବେ କେଉଁ କେଉଁ ଜାଗାରେ କିଭଳି ଭାବରେ ମଦ ବିକ୍ରି ହେଉଥିଲା, କେତେ ରାଜସ୍ୱ ସରକାରଙ୍କୁ ମିଳୁଥିଲା, ଏ ବାବଦରେ ମଧ୍ୟ ତଥ୍ୟ ଦେଖିବାକୁ ପଡ଼ିବ। ଠିପି ଖୋଲା ମଦ ଦୋକାନ ସଂଖ୍ୟା ରହିଛି 702ଟି। ଅର୍ଥାତ୍ ଠିପି ବନ୍ଦ ଏବଂ ଠିପି ଖୋଲା ମଦ ଦୋକାନ ଯାହା ରାଜ୍ୟରେ ରାଜ୍ୟ ସରକାର ରଖିଛନ୍ତି ବା ସ୍ୱୀକୃତି ଦେଇଛନ୍ତି, ଅନୁମତି ଦେଇଛନ୍ତି, ଯେଉଁଠି ମଦ ବିକ୍ରି ହୁଏ, କେତୋଟି ସଂଖ୍ୟାରେ ଏ ଠିପି ଖୋଲା ବା ଠିପି ବନ୍ଦ ମଦ ଦୋକାନ ରହିଛି ତାର ସଂଖ୍ୟା ମଧ୍ୟ ଆପଣଙ୍କ ସାମ୍ନାରେ। ଠିପି ଖୋଲା କ୍ଲବ ସଂଖ୍ୟା ରହିଛି 19ଟି। 19ଟି କ୍ଲବରେ ଠିପି ଖୋଲା ମଦ ମିଳେ ଏବଂ ସରକାର ଏହାକୁ ଅନୁମତି ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି। ସେହିପରି ବିୟର ପାର୍ଲର ସଂଖ୍ୟା 56ଟି ରହିଛି। ଏ ହେଉଛି ପରିସଂଖ୍ୟାନ ବା ରାଜ୍ୟରେ ଯେଉଁ ମଦ ଦୋକାନ ଗୁଡ଼ିକ ରହିଛି ତାର ସଂଖ୍ୟା, କିଭଳି ଭାବରେ ରାଜସ୍ୱ ଏଥିରୁ ମିଳେ, କିଭଳି ଭାବରେ ଅନୁମତି ସରକାରଙ୍କ ତରଫରୁ ଦିଆଯାଇଥାଏ ବା ସ୍ୱୀକୃତି ଦିଆଯାଇଥାଏ। ତ ମିଲିଟାରୀ କ୍ୟାଣ୍ଟିନ୍ ସଂଖ୍ୟା ମଧ୍ୟ ରହିଛି 36ଟି। ବର୍ତ୍ତମାନ ପର୍ଯ୍ୟନ୍ତ 36ଟି ମିଲିଟାରୀ କ୍ୟାଣ୍ଟିନ୍ ରହିଛି ଯେଉଁଠି ସ୍ୱୀକୃତି ପ୍ରାପ୍ତ ମଦ ମିଳିଥାଏ ବା ଅନୁମତି ମିଳିଥାଏ, ଯେଉଁଠି ସରକାରୀ ଭାବରେ ମଦ ବିକ୍ରି କରାଯାଏ। ଏ ହେଉଛି ସଂଖ୍ୟା ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ତେଣୁ ସରକାର ଯଦି ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ଏହି ଦୋକାନ ଗୁଡ଼ିକ ବନ୍ଦ କରିବାକୁ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମଦରୁ ଗୋଟେ ବଡ଼ ରାଜସ୍ୱ ସରକାରଙ୍କୁ ମିଳିଥାଏ। 2023-24ର ଅଗଷ୍ଟ ସୁଦ୍ଧା 2655 କୋଟି ଟଙ୍କା ରାଜସ୍ୱ ଏପର୍ଯ୍ୟନ୍ତ ସରକାରଙ୍କୁ ମିଳିଛି। ଏହା ହେଉଛି ସରକାରୀ ତଥ୍ୟ। ଓଡ଼ିଶାରେ ଅବକାରୀ ରାଜସ୍ୱ କେତେ ଆସେ? କୁହାଯାଏ ଅବକାରୀ ବା ମଦରୁ ସବୁଠୁ ଅଧିକ ରାଜସ୍ୱ ବା ଟ୍ୟାକ୍ସ ପାଆନ୍ତି ସରକାର। ତେଣୁ 2023-24ରେ ଅଗଷ୍ଟ ମାସ ସୁଦ୍ଧା ଯେଉଁ ତଥ୍ୟ ଆସିଛି, 2655 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ରାଜସ୍ୱ ପାଇଛନ୍ତି ରାଜ୍ୟ ସରକାର। ସେଭଳି ଗଲା ବା ପୂର୍ବ ବର୍ଷରେ 2022-23 ମସିହାରେ 6455 କୋଟି ଟଙ୍କା ସରକାର ରାଜସ୍ୱ ପାଇଥିଲେ ଅବକାରୀ କ୍ଷେତ୍ରରୁ ବା ମଦରୁ ସରକାରଙ୍କୁ ଏ ରାଜସ୍ୱ ମିଳିଥିଲା। 2021-22ରେ 5529 କୋଟି ଟଙ୍କା ରାଜସ୍ୱ ପାଇଥିଲେ। ଅର୍ଥାତ୍ ଏହା ପରବର୍ଷ ବା 2022-23ରେ ଯେଉଁ ତଥ୍ୟ ଆମେ ଦେଖାଉଥିଲେ, ଏହା 6000 ଉପରକୁ ଚାଲି ଯାଇଥିଲା। 2021-22ରେ ଯେଉଁ ସଂଖ୍ୟା 5529 କୋଟିରେ ଥିଲା, ପରବର୍ଷ ଏହା ପାଖାପାଖି 1000 କୋଟି ବଢ଼ିଥିଲା। ସେହିପରି 2020-21ରେ ଏହା 4053 କୋଟି ଟଙ୍କା ଥିଲା, ଯେଉଁଠି 2021-22ରେ 5500 କୋଟିରୁ ଅଧିକ ଥିଲା। ସାମଗ୍ରିକ ଭାବରେ ଦେଖିଲେ ପ୍ରତିବର୍ଷ 1000 କୋଟି ଟଙ୍କା ଲେଖା ରାଜସ୍ୱ ରାଜ୍ୟ ସରକାରଙ୍କର ବଢ଼ୁଛି ଅବକାରୀ ବିଭାଗରୁ। ଅର୍ଥାତ୍ ମଦ ବିକ୍ରିରୁ ଯେଉଁ ରାଜସ୍ୱ ମିଳିଥାଏ, ଯେଉଁ ଟ୍ୟାକ୍ସ ମିଳିଥାଏ, ପ୍ରତିବର୍ଷ ତାହା 1000 କୋଟି ଲେଖାଏଁ ବଢ଼ୁଛି। 1000 କୋଟି ବଢ଼ୁଥିବା ବିଭାଗକୁ ସରକାର ବନ୍ଦ କରିବାକୁ ଚାହିଁବେ କି? ମୋଟା ଅଙ୍କର ଆସୁଥିବା ରାଜସ୍ୱକୁ ସରକାର ବନ୍ଦ କରିବାକୁ ଚାହିଁବେ କି? ଏହାଦ୍ୱାରା ସରକାରଙ୍କୁ କ'ଣ ପଦକ୍ଷେପ ନେବାକୁ ପଡ଼ିବ ଯଦି ବନ୍ଦ ହୁଏ, ଏବଂ ଯଦି ବନ୍ଦ କରିବାକୁ ଚେଷ୍ଟା କରାଯାଏ ତାହେଲେ ଏ ପ୍ରକ୍ରିୟା କେମିତି ରହିବ? ସତରେ କ'ଣ ଓଡ଼ିଶାରେ ମଦ ବନ୍ଦ ହେବ କି, ଏବଂ ବନ୍ଦ ହେବା ପାଇଁ ସରକାର କାହିଁକି ବର୍ତ୍ତମାନ ସମୟରେ ଚିନ୍ତା କରୁଥିବାର ଆଲୋଚନା କରାଯାଉଛି ବା ମନ୍ତ୍ରୀ କାହିଁକି ଏଭଳି କହିଲେ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ତମାମ ପ୍ୟାନେଲିଷ୍ଟ ଅଛନ୍ତି, ସେମାନଙ୍କର ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ରହିଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ଏ କ୍ଷେତ୍ରରେ ଅଭିଜ୍ଞତା ରହିଛି ଏବଂ ରାଜନୀତିରେ ଢେର ଅଭିଜ୍ଞତା ରହିଛି, ତେଣୁ ଏ ଆନ୍ଦୋଳନ ସହିତ ମଧ୍ୟ ସେ ପୂର୍ବରୁ ଜଡ଼ିତ ଥିବେ। ଆମ ସହିତ ବିଜେପିର ମୁଖପାତ୍ର ମଧ୍ୟ ରହୁଛନ୍ତି ଉର୍ମିଳା ମହାପାତ୍ର। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଆମର ମହେଶ ପ୍ରସାଦ ନନ୍ଦ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ ଆଲୋଚନାକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସତରେ କ'ଣ ଓଡ଼ିଶା ବର୍ତ୍ତମାନ ସମୟରେ ପ୍ରସ୍ତୁତ ମଦ ବନ୍ଦ କରିବା ପାଇଁ? ମନ୍ତ୍ରୀ ଯେତେବେଳେ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି, ସତରେ କ'ଣ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ ଆଗାମୀ ସମୟରେ?
ଯଦି ନୂଆ ସରକାର ଏହା ବନ୍ଦ କରନ୍ତି ଆମ ରାଜ୍ୟରେ, ମୁଁ ହେଉଛି ପ୍ରଥମ ବ୍ୟକ୍ତି, ଯେଉଁ ଦଳରେ ଥାଏ ନା କାହିଁକି, ମୁଁ ୟାଙ୍କୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଏବଂ ମନ୍ତ୍ରୀକୁ ମଧ୍ୟ ନିଜେ ଯାଇକରି ଗୋଟିଏ ଫୁଲ ତୋଡ଼ା ଦେଇକରି ଆସିବି। ଏ ଏକ୍ସାଇଜ ମିନିଷ୍ଟରଙ୍କୁ ଦେବି ଏବଂ ଆମର ଯେ ସୋସିଆଲ, ଯେ ସାମାଜିକ ଯେ ଶ୍ରୀଯୁକ୍ତ ଗଣ୍ଡ ଅଛନ୍ତି, ତାଙ୍କୁ ବି ଦେବି, ମୁଁ ଯେଉଁ ଦଳରେ ଥାଏ ନା କାହିଁକି। ଏହାଠାରୁ ବଳି ଭଲ ପଦକ୍ଷେପ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଯେଉଁ ସାମାଜିକ ଅବକ୍ଷୟ ଘଟୁଛି ସେଥିରୁ ରକ୍ଷା ପାଇବା ପାଇଁ ୟାଠାରୁ ବଡ଼ ପଦକ୍ଷେପ ଆଉ କିଛି ସମାଜରେ ନାହିଁ। ଏକଥା କରାଯିବା ଉଚିତ। ଏବଂ କଂଗ୍ରେସ ମ୍ୟାନିଫେଷ୍ଟୋରେ ମଧ୍ୟ ଅତି ସଂକୁଚିତ ଭାବରେ ଗୋଟିଏ ଶବ୍ଦ ମୋତେ ରଖିବାକୁ ପଡ଼ିଥିଲା ଯେ ଯେଉଁ ଗାଁ ମୁକ୍ତ ହେବ ଏଥିରୁ ମଦରୁ ବା ନିଶାମୁକ୍ତ ହେବ, ତାକୁ 10 ଲକ୍ଷ ଟଙ୍କା ବର୍ଷକୁ ପୁରସ୍କାର ଦିଆଯିବ। ଗାଁ ବାଲା ତାଙ୍କ ଇଚ୍ଛାରେ ତାକୁ ଖର୍ଚ୍ଚ କରିବେ ବା ବାଣ୍ଟିକିରି ନେବେ, ଯାହା କରିବେ। ଏ କଥା ରଖିବାକୁ ପଡ଼ିଥିଲା। କିନ୍ତୁ ଏ ସରକାର ଆସିଲେ କହିଲେଣି ଯେ ଆମେ ପୁରାପୁରି ମଦମୁକ୍ତ ବା ନିଶାମୁକ୍ତ ଓଡ଼ିଶା ଗଠନ କରିବୁ। ବହୁତ ବହୁତ ଧନ୍ୟବାଦ। ମୁଁ କହି ରଖେ, ନିଶାମୁକ୍ତ ହେଲେ କୌଣସି ଆର୍ଥିକ ଚାପ ପଡ଼ିବ ନାହିଁ ରାଜ୍ୟ ବଜେଟ୍ ଉପରେ, କାରଣ 10 କୋଟିରୁ 11 କୋଟି ଟଙ୍କା ଆମେ ଆଦାୟ କରୁଛେ ଏଥିରେ। ଆମେ ଯଦି ଗୋଟିଏ ଅବସ୍ଥାକୁ ଆକୁ ଖାଲି ସୁଧାରି ଦେବା, ଆମେ ଯଦି ମିନେରାଲ ରିସୋର୍ସେସ୍, ଖଣି ଖାଦାନରେ ଚୋରି ଯାଉଥିବା ବ୍ୟବସ୍ଥା ବା ବାଲିଘାଟରୁ ବାଲି ଚୋରି ଯାଉଥିବା ଯେଉଁ ମାଇନର ମିନେରାଲ ପ୍ରଡକ୍ଟସ୍, ଏ ଯେଉଁ ମୋରମ ହଉ ବା ବାଲି ହଉ, ତାକୁ ଯଦି ଟିକେ ବାଗେଇ ଦେବା, ତାହେଲେ ତା ଉପରେ ଯଦି ଆମର ଦୃଷ୍ଟି ରଖିବା, ତାହେଲେ ମୁଁ ନିଶ୍ଚିତ ବର୍ଷକୁ ଆମେ ପନ୍ଦର ହଜାର କୋଟି ଟଙ୍କାରୁ
ପ୍ରତିବର୍ଷ କ'ଣ ରାଜସ୍ୱ ଏଥିରୁ ପାଖାପାଖି 1000 କୋଟି ବୃଦ୍ଧି ପାଉଛି, ଯାହାକି ସରକାର କ'ଣ କେବେ ହାତଛଡ଼ା କରିବାକୁ ଚାହିଁବେ? ସରକାର ଏ ରାଜସ୍ୱକୁ ନ ପାଇବା ପାଇଁ ଚାହିଁବେ, କ'ଣ ଚେଷ୍ଟା କରିବେ ସେଇ ଦିଗରେ ଆପଣ ଭାବୁଛନ୍ତି?
ହଁ, ଭରଣା କରିପାରିବେ। ରାଜସ୍ୱ ନିଶ୍ଚୟ ଭରଣା ନୁହେଁ, ରାଜସ୍ୱ ଅଧିକ ହେବ।
ଏଥିରେ କିଛି ନାହିଁ। କାହିଁକି ନା ଏଇ ଯେଉଁ ଆମେ ଯେଉଁ ଟଙ୍କା ମଦ ବିକ୍ରି କରି ଆଣୁଛୁ, ମଦ ଜନିତ ଯେଉଁ ବିଶୃଙ୍ଖଳା, ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ରାସ୍ତାରେ ଲୋକ ମରୁଛନ୍ତି ଏବଂ ଘରେ ମଧ୍ୟ ପରିବାରରେ ଯେଉଁ ପାରିବାରିକ ବିଶୃଙ୍ଖଳା ହେଉଛି ଏବଂ କେଉଁଠି ବାପା ପୁଅକୁ ମାରିଲାଣି, ପୁଅ ବାପକୁ ମାରିଲାଣି, ସ୍ତ୍ରୀ କି ସ୍ୱାମୀ ମାରିଲାଣି, ଏ ଘଟଣା ଘଟିବ ନାହିଁ, ସାମାଜିକ ବିଶୃଙ୍ଖଳା ଘଟିବ ନାହିଁ ଏବଂ ଯେଉଁ ଅର୍ଥ ଅପବ୍ୟୟ ହେଉଛି, ଦୋକାନମାନଙ୍କୁ ଚୋରାରେ କିଣନ୍ତୁ ବା ଦୋକାନରୁ କିଣନ୍ତୁ, ଆମର ତ ବର୍ତ୍ତମାନ ସରକାରୀ ବିକ୍ରି କରୁଛନ୍ତି, ତାଠୁ କିଣନ୍ତୁ, ଯେଉଁ ଅପବ୍ୟୟ ହେଉଛି ସେଥିରୁ ପ୍ରତ୍ୟେକ ଲୋକ ରକ୍ଷା ପାଇବେ। ଏଥିରେ ବିକାଶ ହେବ ଏବଂ ସାମାଜିକ ଯେଉଁ ହେଇଛି ବିଶୃଙ୍ଖଳା ଘଟୁଛି ତାର ବିନାଶ ହେବ।
ଓକେ, ମନ୍ତ୍ରୀ ଆଜି ଯେଉଁ ପ୍ରତିକ୍ରିୟା ରଖିଲେ, ସରକାର ଏ ଦିଗରେ କେତେ ପ୍ରସ୍ତୁତ ଅଛନ୍ତି ଏ ବାବଦରେ ଆମ ସହିତ ସରକାରୀ ଦଳର ମୁଖପାତ୍ର ଉର୍ମିଳା ମହାପାତ୍ର ମଧ୍ୟ ରହିଛନ୍ତି। ମ୍ୟାଡ଼ାମ ମହାପାତ୍ର, ସତରେ କ'ଣ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ଏବଂ ଆଗାମୀ ସମୟରେ ଓଡ଼ିଶା ମଦମୁକ୍ତ ହେବାକୁ ଯାଉଛି?
ଦେଖନ୍ତୁ, ମନ୍ତ୍ରୀ ମହୋଦୟ ଆଜି ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେ ଓଡ଼ିଶାରେ ମଦ ବନ୍ଦ କରିବା ବିଷୟରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ କଥା। ମୋ ପୂର୍ବରୁ ମଧ୍ୟ ଆମର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମହୋଦୟ କହୁଥିଲେ ଯେ ଏ ପ୍ରକାର ଯଦି ଘଟେ, ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଶୁଭଙ୍କର ହେବ। ଦେଖନ୍ତୁ, ଆପଣ ଯଦି ଓଡ଼ିଶାର ଇତିହାସକୁ ଦେଖିବେ, ମଦ ମୃତ୍ୟୁ କ୍ଷେତ୍ରରେ ଯେଉଁ ବିଭୀଷିକା, ମୁଁ ହୁଏତ ସେ କଥାକୁ ରୋମନ୍ଥନ ଆଉ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛେ ଅତୀତ ଇତିହାସରେ ମଦ ମୃତ୍ୟୁ ଯେଉଁ ଘଟଣା, ବିଷାକ୍ତ ମଦ ପିଇକି ଯେଉଁଭଳି ଭାବରେ ଲୋକମାନଙ୍କର ମୃତ୍ୟୁ ହେଇଥିଲା।
ଓକେ, ଠିକ ଅଛି।
ସେ କଥା ଜାଣିଛେ।
ମ୍ୟାଡ଼ାମ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯାହାକି ଠିକ ଭାବରେ ମୁଁ ଆପଣଙ୍କୁ ଶୁଣି ପାରୁନାହିଁ। ଶ୍ରୀଯୁକ୍ତ ଅଖିଳେଶ ସାହୁ, ସରକାର କେତେ ମାତ୍ରାରେ ପ୍ରସ୍ତୁତ ଆପଣ ଦେଖୁଛନ୍ତି? 24 ବର୍ଷ ପରେ ଯେତେବେଳେ ବିଜେପି ସରକାରକୁ ଆସିଛି, ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଏ ଦିଗରେ କି ଓଡ଼ିଶାରେ ମଦ ମୁକ୍ତ ହେବ ବା ଓଡ଼ିଶାରେ ମଦ ବ୍ୟାନ୍ ହେବ, ଏବଂ ସେଇ କ୍ଷେତ୍ରରେ ନିତ୍ୟାନନ୍ଦ ଗଣ୍ଡଙ୍କର ଆଜି ଯେଉଁ ପ୍ରତିକ୍ରିୟା ଆସିଛି ମନ୍ତ୍ରୀଙ୍କର, ଇଏ ଆଉ ଟିକେ ଖୋରାକ ଯୋଗାଉଛି ଆଲୋଚନାକୁ।
ଯାହା ଖବର ଅଛି, ସରକାର ବିଧିବଦ୍ଧ ଭାବରେ ବା ସେ ନେଇ ଏପର୍ଯ୍ୟନ୍ତ କରିନାହାନ୍ତି। ଏହା ପ୍ରଥମ ଚର୍ଚ୍ଚା ହେଲା ଏବଂ ସେ କିଛି ଲୋକ
ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଟିକେ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି କି ଏ ଯେଉଁ ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି, ଠିକ୍ ଭାବରେ ଶୁଣାଯାଉ ନାହିଁ ଆପଣଙ୍କ ଭଏସ୍, ତାର କେମିତି ସମାଧାନ ହେବ। ଆମ ସହିତ ମହେଶ ପ୍ରସାଦ ନନ୍ଦ, ଆମର ସିନିୟର ରିପୋର୍ଟର ମଧ୍ୟ ରହିଛନ୍ତି। ମହେଶ, ମନ୍ତ୍ରୀ ଆଜି ଯେଉଁ ପ୍ରତିକ୍ରିୟାରେ କହିଲେ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ? ସରକାର ଅଳ୍ପ ଦିନ ହେବ ଆସିଛି, ତାରି ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଦାୟିତ୍ୱ ନେଉଛନ୍ତି ଏବଂ ସବୁଠୁ ଯଦି ବଡ଼ ବିଷୟ ବା ଚର୍ଚ୍ଚାର ବିଷୟ, ଓଡ଼ିଶାରେ ମଦ ବ୍ୟାନ୍ ହେବ କି, ଏ ଦିଗରେ ଆଜି ନିତ୍ୟାନନ୍ଦ ଗଣ୍ଡ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସରକାର କେତେ ମାତ୍ରାରେ ପ୍ରସ୍ତୁତ ୟାକୁ ନେଇକି?
ଦେଖନ୍ତୁ ଉଦିତ, ଯଦି କୁହାଯିବ ଏହାର ଦୁଇଟି ଦିଗକୁ ଆପଣ ଦେଖିପାରିବେ। ଗୋଟିଏ ହେଉଛି ଯେ ଏଇ ଯେଉଁ ସାମାଜିକ ଶୃଙ୍ଖଳା ଆଣିବା ପାଇଁ କି ସାରା ରାଜ୍ୟରେ ମଦକୁ ବନ୍ଦ କରିବା ପାଇଁ କି ମନ୍ତ୍ରୀ ଏ କଥା କହୁଛନ୍ତି ଯେ ରାଜ୍ୟରେ ମଦ ଏବଂ ନିଶାକୁ ବନ୍ଦ କରାଯାଉ। କିନ୍ତୁ ଅନ୍ୟ ଦିଗଟି ହେଉଛି ରାଜସ୍ୱ ଦିଗ। ଏବଂ ବର୍ତ୍ତମାନ ଯଦି କୁହାଯାଉଛି ଯେ ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିବ କି, ଏବଂ ବର୍ତ୍ତମାନ କିନ୍ତୁ ସ୍ଥିତିରେ ଯଦି ଦେଖାଯିବ ଯେ ରାଜ୍ୟର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଯଦି ଦେଖାଯିବ, ତାହେଲେ ଜାତୀୟ ହାରଠୁ ରାଜ୍ୟ ବେଶ ଆଗରେ ରହିଛି। ଅନ୍ୟପକ୍ଷରେ ଅର୍ଥନୈତିକ ପ୍ରତିବନ୍ଧକ ରାଜ୍ୟ ସରକାରଙ୍କ ପାଇଁ, ନୂଆ ଭାବେ ଯେଉଁ ସରକାର, ଭାରତୀୟ ଜନତା ପାର୍ଟି ସରକାର ପାଇଁକି ରାଜ୍ୟରେ ଏଇ ଯେଉଁ ଅର୍ଥନୈତିକ ପ୍ରତିବନ୍ଧକ ତାଙ୍କ ପାଇଁ କିଛି ନାହିଁ। ଏବଂ ଅନ୍ୟଟି ହେଉଛି ଯେଉଁ କଥା କୁହାଯାଉଛି ମଦ ବ୍ୟାନ୍ ହେବ ଏବଂ ନିଶା ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବନ୍ଦ କରାଯିବ, ଏଇ ଗୋଟେ ସାମାଜିକ ଶୃଙ୍ଖଳା ଏବଂ ସାମାଜିକ ପ୍ରତିଷ୍ଠା କଥା ଆସୁଛି। ଏବଂ ଏଥିପାଇଁ କି ଭାରତୀୟ ଜନତା ପାର୍ଟି ତାର ଯେଉଁ ଇସ୍ତାହାର ପତ୍ରରେ ମଧ୍ୟ କହିଛି ଯେ ଏଇ ଯେଉଁ ମଦକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ। ଏ ନେଇକି ମଧ୍ୟ ପୂର୍ବରୁ ଯେଉଁମାନେ ନିଶା ନିବାରଣକୁ ନେଇକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ସାମାଜିକ କର୍ମୀ ଯେଉଁମାନେ, ସେମାନେ ମଧ୍ୟ ବିଭିନ୍ନ ଫରମରେ ସେମାନେ ଦାବିକୁ ଉଠେଇଛନ୍ତି। ଏବଂ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେମାନେ ଯାଇକି ତାଙ୍କୁ ଭେଟିଥିଲେ। ଏବଂ ଆଜି ଯେହେତୁ ଏଇ ଯେଉଁ ଆଜିର ଏଇ ଯେଉଁ ଦିବସ ରହିଛି, ନିଶା ନିବାରଣ ଦିବସ ଯେତେବେଳେ ପାଳନ ହେଉଛି, ଏହି ଅବସରରେ ମଧ୍ୟ ସେମାନେ ଗୋଟେ ଆଶା କରିଥିଲେ ଯେ ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଉ, ଗୋଟେ ଘୋଷଣା କରାଯାଉ ଯେ ରାଜ୍ୟରେ ନିଶା ନିବାରଣକୁ, ନିଶାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ। କିନ୍ତୁ ଅର୍ଥନୈତିକ କଥା ଯଦି ଆପଣ ଦେଖିବେ, ଏଇ ଯେଉଁ 6000 ଯଦି କୁହାଯିବ, ପାଖାପାଖି 6500 କୋଟି ଟଙ୍କା ଯେଉଁ ଏକ୍ସାଇଜ୍ରୁ ଯେଉଁ ରେଭିନ୍ୟୁ ମିଳୁଛି ରାଜ୍ୟକୁ, ତାହା କିଭଳି ଭରଣା କରାଯାଇପାରିବ? ଏବଂ ଆଉ ମଧ୍ୟ କିଛି ଯେତେବେଳେ ଏଇ ଯେଉଁ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବିଭିନ୍ନ ମହଲରୁ ଯେଉଁ ପ୍ରତିକ୍ରିୟା ଆସୁଛି କି ଯେଉଁ ସାମାଜିକ କର୍ମୀ ଯେଉଁ ସେମାନେ ମଧ୍ୟ କହୁଥିଲେ ଯେ ଏଇ ଯେଉଁ 6500 କୋଟି ଯେଉଁ ରାଜସ୍ୱ ଆସୁଛି, ତାଠୁ ଅଧିକା ଖର୍ଚ୍ଚ ହେଉଛି ଏ ଯେଉଁ ମଦ୍ୟପାନ ଜନିତ ଯେଉଁ ସ୍ୱାସ୍ଥ୍ୟ ହାନି ହେଉଛି, ମଦ ପିଇକି ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ହାନି ହେଉଛି।
ତାଠୁ ଅଧିକା ଖର୍ଚ୍ଚ ହେଉଛି। ପ୍ରକୃତ ଏହାକୁ ଦେଖାଯିବା କଥା ଯେ ଷ୍ଟାଟିଷ୍ଟିକାଲି କେତେ ସେ ନେଇକି ମଦ୍ୟପାନ କରିକି କେତେ ଲୋକ ଯେଉଁ ଅସୁସ୍ଥତା ହେତୁ କେତେ ଖର୍ଚ୍ଚ ହେଉଛି, କିନ୍ତୁ ଏଭଳି ମଧ୍ୟ ମତ ଆସୁଛି। କିନ୍ତୁ ଯଦି କୁହାଯିବ ଯେ ଯେଉଁ ମଦକୁ ବନ୍ଦ କରାଯିବା ବା ନିଶାକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା, ଇଏ ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ କରିପାରିବେ।
ଓକେ, ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଅଛି। ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ରାଜ୍ୟରେ ମଦ ବନ୍ଦ ହେଇପାରିବ। ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ସରକାର ଏ ଦିଗରୁ ରାଜସ୍ୱ ଗୋଟେ ପାଉଛନ୍ତି ବା ମୋଟା ଅଙ୍କର ଟଙ୍କା ପାଉଛନ୍ତି। ସବୁବେଳେ କୁହାଯାଏ କି ଅବକାରୀ ରାଜସ୍ୱ ଯେତିକି ମାତ୍ରାରେ ସରକାର ପାଉଛନ୍ତି, ହୁଏତ ମଦ ବ୍ୟାନ୍ କରିବାକୁ ସରକାର ଏ ଦିଗରେ ଚିନ୍ତା କରି ନ ପାରନ୍ତି। ଆପଣଙ୍କର ସରକାର ଏବେ ଦାୟିତ୍ୱକୁ ଆସିଛି, ଆପଣଙ୍କର ସରକାରର ନେତାମାନେ ପୂର୍ବରୁ ମଧ୍ୟ ଏ ଦିଗରେ ବୟାନ ରଖିଛନ୍ତି। ତେଣୁ ଏବେ କ'ଣ ସତରେ ମଦ ବନ୍ଦ କରିବା ପାଇଁ ଆପଣ ଚିନ୍ତା କରିବେ, ଯେଉଁ ରାଜସ୍ୱ ସେଥିରୁ ଆସୁଛି ତାର ବିକଳ୍ପ ବ୍ୟବସ୍ଥା ଆପଣ ଆପଣାଇବେ?
ଦେଖନ୍ତୁ, ଆପଣଙ୍କର ଗୋଟେ ସପ୍ତାହ ତଳେ ତାମିଲନାଡୁରେ ଯେଉଁ ହୁଚ୍ ଘଟଣା ଆସିଛି, ସେଥିରେ 62 ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ ଏବେ ବି 163ରୁ 165 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ତେଣୁ ଏଭଳି ଯେଉଁ ଘଟଣା, ମଦ ମୃତ୍ୟୁ ଘଟଣା, ବିଷାକ୍ତ ମଦ ପିଇକି ଯେଉଁ ଧନ ଜୀବନ ହାନି ହେଉଛି ଏବଂ ତା ସହିତ ସାମାଜିକ ଅବକ୍ଷୟ, ଯେଉଁ ସାମାଜିକ ମୂଲ୍ୟବୋଧ ହ୍ରାସ ହେଉଛି ଲୋକଙ୍କର, ଛାତ୍ରମାନେ ଆଜି ମଦ ଦ୍ୱାରା ଓୟାର୍ଡ଼ ହେଉଛନ୍ତି ବା ଯେଉଁ ଯାହା ସବୁ ଘଟଣା ଆମ ରାଜ୍ୟରେ ଘଟୁଛି ବା ରାଜ୍ୟ ବାହାରେ ଘଟୁଛି, ତେଣୁ ଅନେକାଂଶ ମଦ ପାଇଁ ହେଉଛି ବୋଲି ଆମେ ନିଶ୍ଚିତ ଭାବରେ ଜାଣିଛେ। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ଆପଣ ରାଜସ୍ୱ କଥା କହୁଥିଲେ, ପ୍ରତ୍ୟେକ ଇୟରର ଆପଣ ରାଜସ୍ୱର ହିସାବ ଦେଉଥିଲେ। ନିଶ୍ଚିତ ଭାବରେ ଗୋଟେ ଜନମଙ୍ଗଳ ରାଷ୍ଟ୍ର ପାଇଁ ରାଜସ୍ୱର ଆବଶ୍ୟକତା ଅଛି। କିନ୍ତୁ ଯଦି ସରକାରଙ୍କର ଗୋଟେ କିଛି ଇନୋଭେଟିଭ ଆଇଡ଼ିଆ ରହିବ, ଯେମିତି ଆମେ ଧରନ୍ତୁ ଯେଉଁ ରାଜସ୍ୱ ଆମେ ଅବକାରୀ ମାଧ୍ୟମରେ ପାଉଛେ, ଅଲଗା ବାଟେ ଯଦି ଆମେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ କିଛି ନୂତନ ବିକଳ୍ପ ବ୍ୟବସ୍ଥା ନେଇପାରିବା, ଯେଉଁ କଥା ଆମର ଖଣି ଖାଦାନ ଅଛି ଆମ ଓଡ଼ିଶାରେ, ପ୍ରାକୃତିକ ସମ୍ପଦରେ ଭରପୁର ଆମର ଓଡ଼ିଶା, ନିଶ୍ଚିତ ଭାବରେ ତାକୁ ଯଦି ଆମେ ସେଇ ସମ୍ବଳକୁ ସୁବିନିଯୋଗ କରି ସେ ଭରଣାକୁ ମଧ୍ୟ ଆମେ ପୂରଣ କରିପାରିବା। କିନ୍ତୁ ଏଥିପାଇଁ ନିଶ୍ଚିତ ଭାବରେ ଯଦି ମଦ ବନ୍ଦ ହେବା ପାଇଁ ଖାଲି ସରକାରୀ ସ୍ତରରୁ ନୁହେଁ, ଜନସଚେତନତାର ଆବଶ୍ୟକତା ଅଛି, ଏଥିପାଇଁ ଡିବେଟ୍ର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ମତାମତ ମଧ୍ୟ ସରକାର ଲୋଡ଼ିବେ ଏବଂ ସମସ୍ତଙ୍କର ସମର୍ଥନରେ ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ଆଜି ଗୁଜୁରାଟ ହଉ, ଆପଣ ଦେଖନ୍ତୁ, ଆଜି ବିହାର ହଉ, ଆଜି ୟୁନିୟନ ଟେରିଟୋରୀ ଲାକ୍ଷାଦ୍ୱୀପ ହଉ, ଆପଣଙ୍କର ମିଜୋରାମ, ନାଗାଲାଣ୍ଡ ହଉ, ଆଜି ସରକାରୀ ସ୍ତର ବ୍ୟାପକ ପ୍ରଚାର ପ୍ରସାର ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଏକ ଶାନ୍ତପ୍ରିୟ ରାଜ୍ୟ। ଏ ରାଜ୍ୟରେ ଲୋକମାନଙ୍କର ଯେଉଁ ଧନଜୀବନ ହାନି ହେଉଛି, ଆକ୍ସିଡେଣ୍ଟ ହେଉଛି, ଛାତ୍ରମାନେ ନଷ୍ଟ ହେଉଛନ୍ତି, ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ସଂସାର ଉଜୁଡ଼ି ଯାଉଛି, ପିଲାମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏ ସମସ୍ତ ପ୍ରକାର ଅବକ୍ଷୟରୁ ରାଜ୍ୟକୁ ମାନେ
ବର୍ତ୍ତମାନ ସରକାର ଏ ସବୁ ସମସ୍ୟାକୁ ଅନୁଭବ କରୁଛି। ତେଣୁ ସେ ଦିଗରୁ ଏ ଦିଗରେ ବା ମଦ ବନ୍ଦ କରିବା ଦିଗରେ ଗୋଟେ ପ୍ରକାର ଚିନ୍ତା କରାଯାଇପାରେ ବା ଆଶା ସଞ୍ଚାର ମଧ୍ୟ ହେଉଛି। ତ ଅକ୍ଷୟ ସାହୁ, ଓଡ଼ିଶାରେ ମଦ ବନ୍ଦ ହେବା କ'ଣ କଠିନ କାମ କି? ଗୁଜରାଟରେ, ବିହାରରେ ଯେମିତି ବନ୍ଦ ହେଇଛି, ଓଡ଼ିଶାରେ କାହିଁକି ମଦ ବନ୍ଦ ନ ହେଇପାରିବ? ରାଜସ୍ୱ ଇଏ କେବଳ ଗୋଟିଏ କାରଣ ନା ଆଉ କିଛି କାରଣ ରହୁଥିବା ଆପଣ ଦେଖୁଛନ୍ତି ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା ଯୋଉ କଥା ମୁଁ କହିବାକୁ ଚାହୁଁଥିଲି ଯେ ଏଠି ମଦ ବ୍ୟାନ୍ ନେଇକରି ଏପର୍ଯ୍ୟନ୍ତ ସରକାର ତରଫରୁ ସିରିୟସଲି ଚିନ୍ତା କରାଯାଇ ନାହିଁ କି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଥମ ଏ ଯୋଉ ମଦ ବ୍ୟାନ୍ କଥା ଆପଣଙ୍କର ସୋସିଆଲ ମିଡିଆରେ କିଛି ଲୋକ ଏଟା ପୋଷ୍ଟିଂ କଲେ ସେ ମଦ ବ୍ୟାନ୍ ହେଇଛି ବୋଲି, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ ଏଇଟା ମାନେ ସରକାରଙ୍କ କତିରୁ ଗୋଟେ ଜବାବ ଆଦାୟ କରିବା ପାଇଁ ଗୋଟେ ପ୍ରେସର ଟାକ୍ଟିକ କଲେ ଏବଂ ସରକାର ସେ ନେଇକରି ପ୍ରଥମ କହିଲେ ଯେ କିଛି ସେମିତି ନିଷ୍ପତ୍ତି ହେଇନାହିଁ। ଏବଂ ଏବେ ଯେତେବେଳେ ବାରମ୍ବାର ମିଡିଆରେ ପ୍ରଶ୍ନ ପଚରାଯାଉଛି ମନ୍ତ୍ରୀମାନଙ୍କୁ, ମନ୍ତ୍ରୀ କଣ ଟିକେ କହିଛନ୍ତି ସେଇ ନେଇକିରି, କିନ୍ତୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇନାହିଁ କି ସରକାର ଏଇ ନେଇକି ତାଙ୍କର ସ୍ପଷ୍ଟତା ଆଣିନାହାନ୍ତି, ମନରେ କଣ ଅଛି ବି ସେ କଥା କହିନାହାନ୍ତି। ଆଜି ଯାହା ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ପାଇଁ ଆମେ ମାନେ ଛାଡ଼ି ଦେଇ ପାରିବୁ ନାହିଁ ଯେ ଲୋକମାନଙ୍କର ଏଇ ଯୋଉ ସାମାଜିକ ଯାହା ସାର୍ କହୁଥିଲେ ଅବକ୍ଷୟ ହଉଛି, ବିଶୃଙ୍ଖଳା ହଉଛି, ସେଥିପାଇଁ ଛାଡ଼ି ଦେଇ ପାରିବୁ ନାହିଁ। କିନ୍ତୁ ଆମକୁ ମାନେ ସରକାର ନିଶ୍ଚିତ ଚିନ୍ତା କରିବେ, ସେ ଯୋଉ ଜନସାଧାରଣ ନିଶ୍ଚିତ ଚିନ୍ତା କରିବେ whether this is a practical proposition in the context of Odisha or not. ଯଦି ଆମେ ଗୁଜୁରାଟ ଅନ୍ୟାନ୍ୟ ରାଜ୍ୟ ଦେଖେଇ ଦଉଛେ, ଗୁଜୁରାଟର ଡେମୋଗ୍ରାଫିକ ଜୋଗ୍ରାଫିକ ପ୍ରୋଫାଇଲକୁ ଆମକୁ ବିଚାର କରିବାକୁ ପଡିବ, ଓଡ଼ିଶାର ଜୋଗ୍ରାଫିକ ଡେମୋଗ୍ରାଫିକ ପ୍ରୋଫାଇଲକୁ ନେବାକୁ ପଡିବ। ଏଠି ଅନେକ ପ୍ରକାର 23% ପାଖାପାଖି 22.8% ଏଠି ଜନଜାତି ଅଛନ୍ତି। ସେ ଜନଜାତି ଭିତରୁ ଅଧିକାଂଶ ଜନଜାତିଙ୍କ ଭିତରେ ଆପଣଙ୍କର ମାନେ ଯୋଉଟାକୁ କହନ୍ତି ମଦ୍ୟପାନ ଗୋଟେ ଆପଣ କହିବେ ତାଙ୍କର ସାଂସ୍କୃତିକ ପରମ୍ପରାର ଏକ ଅଭିନ୍ନ ଅଙ୍ଗ। ତ ତାଙ୍କୁ ଯେତେବେଳେ ଗୋଟେ ସଂସ୍କୃତିର ଆମର ରଜରେ ପୋଡ ପିଠା ହଉଛି, ତାଙ୍କର ବାହାଘର ହେଲେ।
ସେ ଝିଅ କନ୍ୟା ପିତା ଘରକୁ ଆପଣଙ୍କର କିଛି ଯିବ, କନ୍ୟା ପିତାକୁ ବି ମଦ ଅଫର କରାଯିବ। ବିଭିନ୍ନ କମ୍ୟୁନିଟି, ସବୁ କମ୍ୟୁନିଟିର ସମାନ ନୁହେଁ, ପରମ୍ପରା ଅଛି। ତାଙ୍କ ବିବାହ, ବ୍ରତ, ଶ୍ମଶାନରେ ବି ବିଭିନ୍ନ ଜାଗାରେ ଏଇଟା ହୁଏ। Can we ensure that they just part with this practice? ଏଇ ଯୋଉ ପ୍ରାକ୍ଟିସ ସେମାନେ ଅଲଗା ହେଇପାରିବେ କି? ଏ ନେଇକି ଡିବେଟ୍ ହବାର ଆବଶ୍ୟକତା ଅଛି। ଏ ରେଭିନ୍ୟୁ କଥା ପଛ, ସାମାଜିକ ସାଂସ୍କୃତିକ, କିଛି ଲୋକଙ୍କର ସାମାଜିକ ସାଂସ୍କୃତିକ ପରମ୍ପରା ଭିତରେ ଏଇଟା ରହିଛି। ସେ ପରମ୍ପରା ଯୋଉଟା ପରମ୍ପରା is a long practice ଗୋଟେ।
କିନ୍ତୁ ତା ତୁଳନାରେ ଯୋଉ କ୍ଷତି ହଉଛି, ତା ତୁଳନାରେ ଆପଣ ଯୋଉ କଥା କହୁଛନ୍ତି ଇଏ ବି ଗୋଟେ ଦିଗ, କିନ୍ତୁ ତା ତୁଳନାରେ ଯୋଉ କ୍ଷତି ହଉଛି ମଦ ପିଇବା ଦ୍ୱାରା, ଯୋଉ ସାମାଜିକ ସ୍ତରରେ ସାଧାରଣ ଲୋକମାନେ, ମହିଳାମାନେ ଯୋଉ ଅସୁବିଧାକୁ ଫେସ୍ କରୁଛନ୍ତି, ଗୋଟେ ପରିବାରରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ବି ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି କି? ସେ ବିଷୟକୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ କରାଯାଇ ପାରିବ କି?
କରୁଛେ ଯେ ଯୋଉ ଯୋଉ ଏରିଆରେ ଏଇ ପ୍ରାକ୍ଟିସଟା ନାହିଁ, ଯୋଉ ଯୋଉ ଏରିଆରେ ଏ କଥା ନଥିଲା, ସେଠି କାହିଁ ପାଞ୍ଚ ପାଞ୍ଚଟା ଦୋକାନ ଖୋଲି ଦିଆଗଲା? ଗୋଟେ କଲେଜ, ମୁଁ ଆମ ପାଟକୁରା କଥା କହୁଛି, ଏ ପାଟକୁରାରେ ଯଦି ଦେଖିବେ ଆପଣଙ୍କର 24 ବର୍ଷ ଭିତରେ 48ଟା ଦୋକାନ ଖୋଲିଛି। ତ ସେଥିପାଇଁ ଆଗରୁ ଯେତେବେଳେ ମଦ କଥା କହିଲେ, ପିଲାଦିନ ଆମେ ଶୁଣୁଛୁ ଜଣେ ଖଜୁରୀ ରସ ଛୁଇଁ ଦେଇଥିଲା ବୋଲି ତାକୁ ଗାଁରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଆଜି ସେଠି ଯେତେବେଳେ ଲୋକ ପିଉଛନ୍ତି, କେହି କିଛି କହୁନାହାନ୍ତି। ଏଇଟା ଗୋଟେ ଅସୁବିଧା। ଯୋଉ ଜାଗାରେ ମଦ ସ୍ପ୍ରେଡ କରିବା କଥା, ସେ ଜାଗାରେ ମଦ ପିଇଲେ, ଯୋଉ ପାରମ୍ପରିକ ପଦ୍ଧତିରେ ଯୋଉ ହାଣ୍ଡିଆ ପିଅନ୍ତୁ କିମ୍ବା ମହୁଲି ପିଅନ୍ତୁ କିମ୍ବା ତୈଳପ ରସ ପିଅନ୍ତୁ, କେହି ମରନ୍ତିନି, କେହି ଅସୁବିଧା ହୁଏନି। କିନ୍ତୁ ଗତ ସରକାର ଏତେ ପରିମାଣରେ ମଦ ଦୋକାନ ଖୋଲିଲେ, ଯୋଉମାନେ ପାରମ୍ପରିକ ମଦ୍ୟପାନ କରୁଥିଲେ ବା ତୈଳପ ରସ ଇତ୍ୟାଦି ପିଉଥିଲେ, ସେମାନେ ସିଧାସଳଖ ତାକୁ ପ୍ରଥମ ବିହାରୀ ପାନି ଯୋଉଟାକୁ କହନ୍ତି, ଅର୍ଥାତ୍ ବିହାରୀ ମାନେ ଆସିକି ଯୋଉ ରାନ୍ଧିଲେ ସ୍ପିରିଟ ମିଶେଇ ତାକୁ ପିଇଲେ, ଏବେ ମାନେ ଫରେନ୍ ଲିକର ପିଉଛନ୍ତି। ଯାହା ଫଳରେ ଯଦି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଯିବ, ତାହେଲେ ଯେମିତି ଆମର 90 ଦଶକରେ ଗୋଟାଏ ମାନେ ଆପଣଙ୍କର ଗୋଟେ ହେଇଥିଲା, ଫୁଡ ଟ୍ରାଜେଡି ହେଇଥିଲା, ସେଇଭଳି ଆପଣ ହବ, ବହୁତ ଶହ ସଂଖ୍ୟାରେ ମରିବେ। ଯେମିତି ଏତେ ସହଜ ବିଷୟ ନୁହେଁ। ଏ ନେଇକି ବ୍ୟାପକ ଭାବରେ ସେମିନାର, ୱାର୍କସପ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିବାର ଯେ ବିଭିନ୍ନ ଦିଗ ଦିଗରେ।
ଇଏ କେବଳ ସରକାରଙ୍କ ଦ୍ୱାରା ଏକ ନିଷ୍ପତ୍ତି ନିଆଗଲେ ଇଏ ସମ୍ଭବ ହେଇପାରିବ ନାହିଁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ବି ଏ କଥାରେ ରାଜି? କାରଣ ଆପଣ ବି ପୂର୍ବରୁ ସରକାରରେ ରହିଥିଲେ, ସରକାରୀ ଭାବରେ ମନ୍ତ୍ରୀ ଭାବରେ ସରକାର କ'ଣ ପଦକ୍ଷେପ ନେବ ବା ମଦ ବନ୍ଦ କରିବା ପାଇଁ କିଭଳି ଚିନ୍ତା କରିବ ଆପଣ ବି ଜାଣିଛନ୍ତି। କିନ୍ତୁ ଯେତେବେଳେ ଆପଣ ବିରୋଧୀକୁ ଆସିଲେ, ସେତେବେଳେ ଆପଣ ଏ ଦାବିକୁ ଟିକେ ଜୋର କଲେ। କିନ୍ତୁ କଥା ହେଉଛି କି ଯେତେବେଳେ ମଦ ବନ୍ଦ କଥା ଉଠେ, ସେତେବେଳେ ସରକାରୀ ଦଳର ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ସେମାନେ କୁହନ୍ତି କି ମଦ ବନ୍ଦ ହୋଇଗଲେ ବିଷାକ୍ତ ମଦ ପିଇ ଅନ୍ୟମାନଙ୍କର ମୃତ୍ୟୁ ହେବାର ଯେଉଁ ସଂଖ୍ୟା ଥାଏ ତାହା ବଢ଼ିଯାଏ, ତେଣୁ ଆକୁ ମଧ୍ୟ ନଜରଅନ୍ଦାଜ କରାଯାଇ ପାରିବ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ସରକାର ଥିଲି ସେତେବେଳେ 80 କୋଟିରୁ 100 କୋଟି ଟଙ୍କା ମଦରୁ ଆଦାୟ ହେଉଥିଲା। ଏତେ ବ୍ୟାପକ ଭାବରେ କାର୍ଯ୍ୟକାରୀ ହେଇନଥିଲା। ନବୀନ ବାବୁଙ୍କର ପ୍ରଥମ 5 ବର୍ଷରେ ଏ ଜମା ବ୍ୟାପକ, ତାପରେ ପ୍ରତି ପଞ୍ଚାୟତ ସ୍ତରକୁ, ଗାଁ ସ୍ତରକୁ ବ୍ୟାପିଗଲା। ବର୍ତ୍ତମାନ 20 ବର୍ଷ ଭିତରେ ଏବଂ ବିଭିନ୍ନ ପ୍ରକାରର ନିଶା ଗାଁ ଗହଳିରେ କେବଳ ମଦ ନୁହେଁ, ସେ ଯେଉଁ ଚରସ, ଯେଉଁ ଆର ନିଶାଦ୍ରବ୍ୟ, ଯେଉଁ ପାଉଡର, ସିଏ ମଧ୍ୟ ବହୁ ପରିମାଣରେ ପିଲାମାନଙ୍କ ପାଖରେ ପହଞ୍ଚିଛି। ଆକୁ ଅତି ସୋଜାରେ ବର୍ତ୍ତମାନ ରୋକାଯାଇପାରିବ। ପ୍ରତି ଗାଁରେ ଗ୍ରାମରକ୍ଷୀ ଅଛନ୍ତି, ସେ ଗ୍ରାମରକ୍ଷୀଙ୍କର ଦରମା ଅଳ୍ପ ମାତ୍ର ବଢ଼େଇ ଦିଆଯିବ ବା ତାଙ୍କୁ ପୁରସ୍କୃତ କରାଯିବ ଯଦି ସେ ପ୍ରକୃତ ଇନଫର୍ମେସନ ଦିଅନ୍ତି କୋଉଠି ମଦ ବିକ୍ରି ହେଉଛି ବା କୋଉଠି ସେ ଯେଉଁ ଇଏ ବିକ୍ରି ହେଉଛି, ପାଉଡର ବିକ୍ରି ହେଉଛି, ତାର ଯଦି ଖବର ଦିଅନ୍ତି ଏବଂ ତାକୁ ପୁରସ୍କାର ମଧ୍ୟ ଦିଆଯିବ। ଏହିପରି ଭାବରେ ପ୍ରତ୍ୟେକ ଗ୍ରାମରକ୍ଷୀ ଏବଂ ସହରାଞ୍ଚଳରେ ଏକ୍ସାଇଜ ଡିପାର୍ଟମେଣ୍ଟ ଏଗୁଡ଼ିକୁ କରାଗଲେ ଗୋଟିଏ ହେଉଛି
କେବଳ ସରକାର କ'ଣ ଚାହିଁଲେ ମଦ ରାଜ୍ୟରେ ବନ୍ଦ ହେଇଯିବ? ଖାଲି ଏ ସରକାରଙ୍କ ଉପରେ ନ୍ୟସ୍ତ? ସରକାର ଯଦି ଦାୟିତ୍ୱ ନେଲେ ବା ସରକାର ଯଦି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ କ'ଣ ସତରେ ବନ୍ଦ ହେଇଯିବ?
ନିଶ୍ଚୟ ବନ୍ଦ ହେଇଯିବ, ନିଶ୍ଚୟ ବନ୍ଦ ହେବ ଏବଂ ବହୁତ ଉପକାର ହେବ, ଅପକାର ଯାହା ଚାଲିଛି ତାହା କମିଯିବ। ଏକଥା ମୁଁ କହି ରଖେ ଯେ ଆଜି ଦିନରେ ଏଇ କଥା ଗୁଡ଼ିକ ସରକାର ନେବେ ଏବଂ ଯୋଉ ପଏଣ୍ଟରେ ବାହାରୁ ମଦ ଆସିବ, ଧରନ୍ତୁ ଆନ୍ଧ୍ରରୁ ଆସିବ କି ଛତିଶଗଡ଼ରୁ ଆସିବ, ସେ ପୋରସ ପଏଣ୍ଟ ବା ସେ ରାସ୍ତା ଉପରେ ମଧ୍ୟ ନଜର ରଖିବେ ଯଦି ଭିତରକୁ ନ ଆସିପାରିବ। ଏବଂ ଆଦିବାସୀ ଅଞ୍ଚଳରେ ଯୋଉ ମଦ ରନ୍ଧା ହେଉଛି ତାହା ବିକ୍ରି ହେବ ନାହିଁ।
ତା ଘରେ ଯିଏ କ'ଣ କରୁଛନ୍ତି, କିନ୍ତୁ ତାହା ବିକ୍ରି ହେବ ନାହିଁ। ବିକ୍ରି କରିବା ଫଳରେ ସେଥିରେ ୟୁରିଆ ମିଶାଉଛନ୍ତି ବା ସେ ମାନେ ତିଆରି କରୁଛନ୍ତି, ଯାହା ମଣିଷର କ୍ଷତି କରୁଛି। ଏସବୁ କଥା ଗୁଡ଼ିକ ଉପରେ ସରକାର ତର୍ଜମା କରିକିରି ଯଦି ବିଧିବଦ୍ଧ ଭାବରେ ଆକ୍ସନ୍ ନେବେ, ତାହେଲେ ନିଶ୍ଚୟ ବନ୍ଦ ହେବ, ମୋର ବିଶ୍ୱାସ।
ମ୍ୟାଡାମ ଉର୍ମିଳା ମହାପାତ୍ର, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଖାଲି ମଦ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନେଇଗଲେ ଇଏ ସମ୍ଭବପର ନୁହେଁ। ତାର ଆଗାମୀ ସମୟରେ କ'ଣ ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ତାକୁ ମଧ୍ୟ ଦେଖିବା ଆବଶ୍ୟକ ଏବଂ ତାପରେ ସରକାର ଏ ପୁରା ବିଷୟ ଉପରେ କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ମଧ୍ୟ।
ଦେଖନ୍ତୁ, ଗତ ସରକାରରେ ଆମେ ଦେଖିଛେ ଦେବାଳୟ ଆଉ ବିଦ୍ୟାଳୟ ଏ ସମସ୍ତ ପାଖରେ ଗୋଟେ ଗୋଟେ ନୂତନ ଭାବରେ ମଦ ଦୋକାନ ଖୋଲି ଯାଇଥିଲା, ଯେଉଁଟା ରାସ୍ତାରେ ଯିବା ଆସିବା କରିବା ପାଇଁ ଛାତ୍ରମାନଙ୍କୁ ଏବଂ ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଇଛି। ଏହାର ମଧ୍ୟ ଘୋର ପ୍ରତିବାଦ ହେଇଛି। ତ କୌଣସି ଏକ ଘଟଣାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ହେଲେ ସରକାରୀ ସ୍ତରରେ ହେଇପାରିବ, ତାହା ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କର ସହଭାଗିତା ନ ରହିଛି। ତେଣୁ ପ୍ରତ୍ୟେକ କଥାର ଯଦି ଆମେ ସୁଦୂର ପ୍ରସାରୀ ଚିନ୍ତା କରିବା, ତେଣୁ ସେଥିରେ ନିଶ୍ଚିତ ଭାବରେ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ଜନସାଧାରଣ ଏ ସମସ୍ତଙ୍କର ସହଭାଗିତାରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ କଥା ସମ୍ଭବ ହେଇପାରେ, କିନ୍ତୁ ସମୟ ନିଶ୍ଚିତ ସମୟ ସାପେକ୍ଷ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିହାର, ଗୁଜୁରାଟ ପରେ ଓଡ଼ିଶା କ'ଣ ତୃତୀୟ ରାଜ୍ୟ ହେବ କି ମଦ ବନ୍ଦ କରିବାରେ?
ଏଇଟା ଏତେ ସହଜ ପ୍ରକ୍ରିୟା ବୋଲି ଏବଂ ଏଟା ଏଠି ନ ହେଇପାରିବ ବୋଲି କହିପାରୁନି, but it will take time. ଓଡ଼ିଶାର ଯଦି ଦେଖିବେ, ଯୋଉ ବାରମ୍ବାର ଯୋଉ ଶବ୍ଦଟା ଆମେ କହୁଛେ ଡେମୋଗ୍ରାଫିକ ପ୍ରୋଫାଇଲ, ଏବଂ ମାନେ ଆମର ଯୋଉ ଜନ ସମୁଦାୟ ଅଛନ୍ତି ତାଙ୍କୁ ଯଦି ଦେଖିବେ, ତାଙ୍କର ବହୁତ ପ୍ରକାର ଜନ ସମୁଦାୟ ମିଶିକି ରହିଛନ୍ତି ଏବଂ ଗୋଟେ ବଡ ଜନ ସମୁଦାୟର ଗୋଟେ ଏଇଟା ଗୋଟେ କଲଚରାଲ ପ୍ରାକ୍ଟିସେସ୍ ଭିତରେ ପଡୁଛି। ସେଇଥିପାଇଁ ଆମେ ଆଲୋଚନା କଲେ ଏ ନେଇକି ବ୍ୟାପକ ସେମିନାର, ବ୍ୟାପକ ୱାର୍କସପ୍ ହବାର ଆବଶ୍ୟକତା ରହିଛି। ତ କିଭଳି ସେମାନଙ୍କୁ ଏଥିରୁ ବାହାର କରିକି ଆଣିହବ, ତାଙ୍କୁ ଗୋଟେ ନୂଆ ମାନେ ପରମ ସାଂସ୍କୃତିକ ତାଙ୍କ ଭିତରେ ଭାବନା ସୃଷ୍ଟି କରାଯାଇ ପାରିବ, ଜନଚେତନା ସୃଷ୍ଟି କରାଯାଇ ପାରିବ, ତାହେଲେ ଯାଇ ସମ୍ଭବ ହବ। କିନ୍ତୁ ଏତିକି କହିପାରିବା, ଯାହା ଆଜି ମନ୍ତ୍ରୀ କହିଛନ୍ତି ଯେ ଫେଜ୍ ରହିଛି, ସରି, ପର୍ଯ୍ୟାୟକ୍ରମେ ଏଟାକୁ କରାଯାଇପାରେ। ଆଉ ଏଇଟା ହଠାତ୍ କିନା ଡିସିସନ ନେବେନି। ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ସେ ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି ଯେ will try to ensure total prohibition in phased wise manner, ପର୍ଯ୍ୟାୟକ୍ରମେ। ତ ପର୍ଯ୍ୟାୟକ୍ରମରେ ଧରନ୍ତୁ ଯୋଉ ଅଞ୍ଚଳରେ ମଦର ବିଲକୁଲ ପହଞ୍ଚ ନଥିଲା, ପ୍ରାବଲ୍ୟ ନଥିଲା, ଲୋକମାନଙ୍କର ଆବଶ୍ୟକତା ନଥିଲା,
ସରକାରୀ ସ୍ତରରେ ଇଏ ଗୋଟେ କ୍ଷତି ହେଇପାରେ ରାଜସ୍ୱ ଆଦାୟରେ, କିନ୍ତୁ ଯଦି ଏଭଳି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, ତାହେଲେ ସବୁ ମହଲରେ ଆକୁ ସ୍ୱାଗତ କରାଯିବ ଏ ପଦକ୍ଷେପକୁ ଏବଂ ପ୍ରଶଂସା ମଧ୍ୟ ଏବେଠାରୁ କରିବା ଆରମ୍ଭ କରାଗଲାଣି। ଯଦିଓ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୁହାଯାଇଛି କି ଏନେଇ କିଛି ନିଷ୍ପତ୍ତି ହେଇନାହିଁ, ପର୍ଯ୍ୟାୟକ୍ରମେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ତ ସମସ୍ତ ରହିଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ।